ଆଜି ଆମେ ଟେନ୍ସ ପଢ଼ିବା। ଚାଲ ପିଲାମାନେ। ଟାଇମ୍ ଆଉ ଟେନ୍ସ ଏକାର୍ଥ ବୋଧକ ଶବ୍ଦ ନୁହେଁ। ସମୟ ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ। ମାତ୍ର ଭର୍ବ ବା କ୍ରିୟା ଗୋଟିଏ ବା ଏକାଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଘଟଣା, ଅବସ୍ଥା, ସମୟ ସହିତ ସମ୍ପର୍କିତ ହେଲେ ତାହାକୁ ଟେନ୍ସ କୁହାଯାଏ। ବୁଝିପାରିଲ କି ନାହିଁ? ଆମେ ତାକୁ ଇଂଲିଶରେ କେମିତି କହିବା କୁହ? The word tense stands for a verb form or series of verb forms used to express a time relation. ବୁଝିହେଲା? ଇଂରାଜୀ ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଓ ପାଷ୍ଟ ଟେନ୍ସ, ଅତୀତ କାଳ। ଯେମିତି ରାଇଟ୍ ହେଉଛି ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳର କ୍ରିୟା, ଓ ତାର ପାଷ୍ଟ ଟେନ୍ସ ବା ଅତୀତ କାଳ ହେଉଛି ରୋଟ୍। ରାଇଟ୍ର ରୋଟ୍, ସେହିପରି କିପ୍ର କେପ୍ଟ, ଗୋର ୱେଣ୍ଟ। କିନ୍ତୁ ଫ୍ୟୁଚର ଟେନ୍ସର ଭବିଷ୍ୟତ କାଳ ପ୍ରକାଶ କରିବା ପାଇଁ ଭର୍ବର ସ୍ୱତନ୍ତ୍ର ଭର୍ବ ଫର୍ମ ନାହିଁ। ବୁଝିହେଲା ପିଲାମାନେ? ଫ୍ୟୁଚର ଟେନ୍ସର ଭର୍ବ ପାଇଁ କୌଣସି ସ୍ୱତନ୍ତ୍ର ଫର୍ମ ନାହିଁ। ତେଣୁ ଇଂରାଜୀ ଭାଷାରେ ଫ୍ୟୁଚର ଟେନ୍ସ ନାହିଁ। କିନ୍ତୁ ଭବିଷ୍ୟତରେ ଘଟିବାକୁ ଯାଉଥିବା କାର୍ଯ୍ୟ ଓ ଘଟଣାକୁ ପ୍ରକାଶ କରିବା ପାଇଁ ଭର୍ବର ବିଭିନ୍ନ ଫର୍ମର ସାହାଯ୍ୟ ନିଆଯାଏ। ଏହାକୁ ଫ୍ୟୁଚର ଟାଇମ୍ ଏକ୍ସପ୍ରେସନ୍ସ ବୋଲି କୁହାଯାଏ। ଏହି ପ୍ରକ୍ରିୟା ଫ୍ୟୁଚର ଟାଇମ୍ ବିଷୟ ଅନ୍ତର୍ଗତ। ବୁଝିଲ କି ପିଲାମାନେ? ଆଚ୍ଛା ହଉ। ବାକ୍ୟରେ ଯେଉଁ ପଦଟି ସବଜେକ୍ଟର କାର୍ଯ୍ୟ ପ୍ରକାଶ କରେ, ତାହାକୁ ଭର୍ବ ବା କ୍ରିୟାପଦ କୁହାଯାଏ। ଯଥା We went to Puri. ଆମେ ପୁରୀ ଯାଇଥିଲୁ। ଏହାର ୱେଣ୍ଟ କର୍ତ୍ତାର କାର୍ଯ୍ୟ ବର୍ଣ୍ଣନା କରୁଛି। କର୍ତ୍ତା କୌଣସି କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କାଳ ବା ସମୟରେ କରିଥାଏ। ଏହାକୁ କ୍ରିୟାର କାଳ ବା ଟେନ୍ସ କୁହାଯାଏ। ତେଣୁ କାଳଭେଦରେ କ୍ରିୟା ବା ଭର୍ବକୁ ତିନି ଗୋଟି ରୂପରେ ପ୍ରକାଶ କରାଯାଇଥାଏ, ଯଥା present tense, past tense, future time. ଆଚ୍ଛା, ଫ୍ୟୁଚର ଟାଇମ୍ ଆମେ କାହିଁକି କହିଲେ? ଆମେ ପୂର୍ବରୁ ପଢ଼ିଲେ କ'ଣ ନା ଭର୍ବର କୌଣସି ନିର୍ଦ୍ଦିଷ୍ଟ ରୂପ ନାହିଁ। ତେଣୁ ଆମେ ଏଠି ଫ୍ୟୁଚର ଟାଇମ୍ କହିଲେ ବା ଫ୍ୟୁଚର ଭବିଷ୍ୟତ ସମୟ କହିଲେ। କର୍ତ୍ତା ଯେଉଁ କାର୍ଯ୍ୟଟି କରେ, କରୁଅଛି, କରିଅଛି କିମ୍ବା କରି ଆସୁଅଛି, ତାକୁ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କୁହାଯାଏ। ସେମିତି କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରିଥିଲା କିମ୍ବା କରି ଆସୁଥିଲା, ତାକୁ ପାଷ୍ଟ ଟେନ୍ସ ବା ଅତୀତ କାଳ କୁହାଯାଏ। କର୍ତ୍ତା ଯେଉଁ କାର୍ଯ୍ୟଟି କରିବ, କରୁଥିବ କିମ୍ବା କରି ଆସୁଥିବ, ତାକୁ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ କୁହାଯାଏ। ବୁଝିହେଲା କି ନାହିଁ ପିଲାମାନେ? ଇଂରାଜୀ ଭାଷାରେ ନିମ୍ନ ପ୍ରଦତ୍ତ କ୍ରିୟାର ରୂପ ସବୁ ଆମେ ଲକ୍ଷ୍ୟ କରିବା। ଚାଲ, ପ୍ରେଜେଣ୍ଟ ଟେନ୍ସରେ ମାନେ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରିବା। କ'ଣ କ'ଣ ନା simple present, present progressive, present perfect, present perfect progressive. ସେମିତି ତାପରେ କେଉଁ ଟେନ୍ସ ଆସିଲା ବର୍ତ୍ତମାନ କାଳ ପରେ? Past tense. ସେମିତି ପାଷ୍ଟ ଟେନ୍ସକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିଛେ: simple past, past progressive, past perfect, past perfect progressive. Future time, future tense କହିବାନି, ଫ୍ୟୁଚର ଟାଇମ୍ କହିବା। କ'ଣ ନା shall, will plus infinitive, will be plus verb ing, will plus the perfect, present progressive with a future time, be going to infinitive, am, is, are plus about to plus infinitive, simple present with a future time. ବୁଝିହେଲା ପିଲାମାନେ? ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ, ତାର ସୂତ୍ର କ'ଣ ହେଲା? ସାଲ୍ କିମ୍ବା will plus ଇନଫିନିଟିଭ୍। ପୁଣି ଦୁଇରେ will be plus ଭର୍ବରେ ING ଯୋଗ। ତିନିରେ will plus the perfect. ଚାରିରେ present progressive with a future time. ପାଞ୍ଚରେ be going to plus infinitive. ଛଅରେ am, is, are plus about to plus infinitive.
7ରେ simple present with a future time. ବୁଝିହେଲା ପିଲାମାନେ?